ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ। ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ରାଜ୍ୟରେ 1 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଥିବା ବେଳେ ପରିପ୍ରେକ୍ଷୀରେ ଆଜି ମଣ୍ଡୁଆସ୍ଥିତ ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ କ୍ଷୁଦ୍ର ଜଳସେଚନ ବିଭାଜନ କେନ୍ଦୁଝର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ କମିଟି ଅଧ୍ୟକ୍ଷ ଜଗନ୍ନାଥ ନାୟକ ଯୋଗଦେଇ ପାଣି ପଞ୍ଚାୟତ ମାଧ୍ୟମରେ କୃଷିର ଭିତ୍ତିଭୂମି ଉନ୍ନତି, ଜଳ ସଂରକ୍ଷଣ ଓ ସୁବଣ୍ଟନ ଜରିଆରେ ଚାଷୀର ଆୟକୁ ବହୁଗୁଣିତ କରିବାକୁ ଉଦ୍ବୋଧନ ଦେଇଥିଲେ। ପାଣି ପଞ୍ଚାୟତ ସରକାରଙ୍କ ଏକ ମହତ୍ କାର୍ଯ୍ୟକ୍ରମ ବୋଲି କହିବା ସହିତ କୃଷକମାନଙ୍କ ଦ୍ୱାରା ଜଳର ସର୍ବାଧିକ ସଦୁପଯୋଗ କରିବା, ବୈଜ୍ଞାନିକ ଏବଂ ପଦ୍ଧତିଗତ ଉନ୍ନୟନ ଓ ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱାରୋପ ଦେଇଥିଲେ। ଏଥିରେ ଚାଷୀମାନଙ୍କର ସହଯୋଗିତା ଓ ସହଭାଗିତା ପାଣି ପଞ୍ଚାୟତର ସଫଳତା ପାଇଁ ଅତ୍ୟନ୍ତ ଆବଶ୍ୟକତା ରହିଛି। ପାଣି ପଞ୍ଚାୟତ ଜରିଆରେ ଉପର ମୁଣ୍ଡରୁ ତଳମୁଣ୍ଡ ପର୍ଯ୍ୟନ୍ତ ଚାଷ ଜମିରେ ଚାଷୀ କିପରି ପାଣି ପାଇପାରିବେ, ସେଥିପାଇଁ କର୍ତ୍ତୃପକ୍ଷ ଓ ଚାଷୀ ଯତ୍ନବାନ ହେବା ଆବଶ୍ୟକ ବୋଲି ଶ୍ରୀ ନାୟକ କହିଥିଲେ। ଏହି ସମାରୋହରେ ସମ୍ମାନିତ ଅତିଥି ଭାବେ ଥିବା କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ ଯୋଗଦେଇ ପାଣି ପଞ୍ଚାୟତର ସଫଳତା ପାଇଁ ସୁପରିଚାଳନା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ଉଦ୍ବୋଧନ ଦେଇଥିଲେ। ସୁପରିଚାଳନା ଓ ସୁବଣ୍ଟନ ଉପରେ କର୍ତ୍ତୃପକ୍ଷ ଗୁରୁତ୍ୱାରୋପ କରିବା ପାଇଁ ପାଣି ପଞ୍ଚାୟତ କାର୍ଯ୍ୟକ୍ରମରେ ଯେଉଁ ପ୍ରକଳ୍ପଗୁଡ଼ିକ ଅଚଳ ହୋଇଯାଇଛି, ସେଗୁଡ଼ିକର ପୁନଃ ଉଦ୍ଧାର ସହିତ ଚାଷୀଙ୍କ ହିତରେ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରାଥମିକତା ଦେବାକୁ ପରାମର୍ଶ ଦେଇଥିଲେ। ଏହା ବ୍ୟତୀତ ପାଣି ପଞ୍ଚାୟତର କାର୍ଯ୍ୟକାରିତା ଏବଂ ଚାଷୀ କିପରି ଉପକୃତ ହେଉଛନ୍ତି, ସେ ସମ୍ପର୍କରେ ନିୟମିତ ତଦାରଖ କରିବାକୁ ଅବଗତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସାଗରିକା ସାହୁ ଯୋଗଦେଇ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ଜଳ ସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ନିରୀକ୍ଷଣ ଏବଂ ଅନୁସନ୍ଧାନ ତଥା ଜଳ ପ୍ରଭାରୀ ଅବିନାଶ କୁମାର ସାହୁ, ବୈତରଣୀ ଅବବାହିକାରୀ ମୁଖ୍ୟଯନ୍ତ୍ରୀ ତଥା ଅବବାହିକା ପ୍ରବନ୍ଧକ କୈଳାସ ଚନ୍ଦ୍ର ସାହୁ, ପୂର୍ବାଞ୍ଚଳ କ୍ଷୁଦ୍ର ଜଳସେଚନ ମଣ୍ଡଳ କେନ୍ଦୁଝରର ଅଧୀକ୍ଷଣ ଯନ୍ତ୍ରୀ ପ୍ରବଣ କୁମାର ନାୟକ, ଉପନିର୍ଦ୍ଦେଶକ ଉଦ୍ୟାନ ଡକ୍ଟର ଜୟନ୍ତ କୁମାର ନାୟକ, ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରଦୀପ ଦେଓ, ଘଟଗାଁ କୃଷି ଅଧିକାରୀ ମିହିର କୁମାର ସାହୁ, କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଏନ୍ ରାମୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃଷି ଓ କୃଷକର ଉନ୍ନତି ପାଇଁ ପାଣି ପଞ୍ଚାୟତ ରାଜ୍ୟ ସରକାରଙ୍କର ଏକ ପ୍ରଶଂସନୀୟ ପଦକ୍ଷେପ ବୋଲି କହିଥିଲେ। ଏଥିସହ ଚାଷୀର ଆୟକୁ ବହୁଗୁଣିତ କରିବାରେ ସହାୟକ ହେଉଛି ବୋଲି ଜଣାଇଥିଲେ। ପାଣି ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ ସରକାର ନେଉଥିବା ପଦକ୍ଷେପ ସମ୍ପର୍କରେ ମଧ୍ୟ ଅବତାରଣା କରିଥିଲେ। ପାଣି ପଞ୍ଚାୟତ ବିଷୟରେ ବ୍ୟାପକ ସଚେତନତା ସୃଷ୍ଟି କରିବା ଉପରେ ଗୁରୁତ୍ୱାରୋପ କରିବା ସହିତ ବିଭିନ୍ନ ବିଭାଗ ମାଧ୍ୟମରେ ସମନ୍ୱୟ ରକ୍ଷା କରେ ଏହାକୁ କିପରି ଅଧିକ ଲୋକାଭିମୁଖୀ କରିହେବ, ସେ ସମ୍ପର୍କରେ ମନ୍ତବ୍ୟ ଦେଇଥିଲେ। ତେବେ ଭବିଷ୍ୟତରେ ଜଳ ସଙ୍କଟରୁ ରକ୍ଷା ପାଇବା ପାଇଁ ଉଦ୍ବୃତ୍ତ ଜଳର ସଂରକ୍ଷଣ ଏବଂ ଚାଷ ପାଇଁ ସୁବିନିଯୋଗ କରିବା ନିମନ୍ତେ ନେଇ ସମସ୍ତଙ୍କୁ ସହଯୋଗ କାମନା କରିଥିଲେ। ଏଥିସହିତ ପାଣି ପଞ୍ଚାୟତର ପୃଷ୍ଠଭୂମି, ଗଠନର ଲକ୍ଷ୍ୟ, ଯୋଗାଇ ଦିଆଯାଉଥିବା ସୁବିଧା, ପାଣି ପଞ୍ଚାୟତରେ ବିବିଧ କାର୍ଯ୍ୟକ୍ରମ, ବିଭିନ୍ନ କମିଟିର କାର୍ଯ୍ୟାବଳୀ, ସାମାଜିକ ସମୀକ୍ଷା ଆଦି ପ୍ରସଙ୍ଗ ଉପରେ ଅବଗତ କରାଇଥିଲେ। ଏହି ଅବସରରେ ଘସିପୁରା ବ୍ଲକର ରତ୍ନାକର ଜେନା, ଶରତ ଜେନା, ଘଟଗାଁ ବ୍ଲକର ବିମଳା ନାୟକ, ସାହାରାପଡ଼ା ବ୍ଲକର ସରୋଜିନୀ ନାୟକ, ଚମ୍ପୁଆ ବ୍ଲକର ପ୍ରମୋଦ କୁମାର ମହାନ୍ତ 5 ଜଣ ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ସମାରୋହ କାର୍ଯ୍ୟକ୍ରମରେ ଅଧିକାରୀ, କର୍ମଚାରୀ ଏବଂ ଚାଷୀ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ପାଣି ପଞ୍ଚାୟତ ଯୋଜନାକୁ ଗଣତାନ୍ତ୍ରିକ ପଦ୍ଧତିରେ ସଫଳ ଓ ଦୀର୍ଘସ୍ଥାୟୀ କରିବାକୁ ଅପ୍ରାତ ଉଦ୍ୟମ କରିବାକୁ ଶପଥ ନେଇଥିଲେ। କ୍ଷୁଦ୍ର ଜଳସେଚନ ଡିଭିଜନ କେନ୍ଦୁଝର ବିଭାଗ ଅଧିକାରୀ ସୁଶୀଲ କୁମାର ସେଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ସମାରୋହରେ ଜିଲ୍ଲାର ବିଭିନ୍ନ ପ୍ରକାର ପାଣି ପଞ୍ଚାୟତର ସଭାପତି, ସମ୍ପାଦକ, କର୍ମକର୍ତ୍ତା, ଚାଷୀ ସମେତ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।